ଧାରା 370 ଉଚ୍ଛେଦ ଉପରେ ସୁପ୍ରିମକୋର୍ଟରେ କେମିତି ଶୁଣାଣି ଚାଲିଥିଲା, ଏବେ ବଡ଼ ରାୟ ସାମ୍ନାକୁ ଆସୁଛି ଯେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଲେ ସୁପ୍ରିମକୋର୍ଟ। ତେବେ ବଡ଼ ଖବର ହେଉଛି ଯେ ଜମ୍ମୁ କାଶ୍ମୀରରେ ଭାରତର ସମ୍ବିଧାନ ଚାଲିବ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଏଥିସହ ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟଙ୍କ ଏହି ରାୟ ସାମ୍ନାକୁ ଆସୁଛି, ଯେତେବେଳେ ରାୟ ଚାଲିଥିବା ବେଳେ ନଜର ରହିଥିଲା ଯେ 5 ଜଣିଆ ଖଣ୍ଡପୀଠ କେମିତି ଏହା ଉପରେ ଶୁଣାଣି କରୁଛନ୍ତି। ତ ଉଚ୍ଛେଦ ନିଷ୍ପତ୍ତି ଠିକ୍ ନା ଭୁଲ, 5 ଜଣିଆ ଖଣ୍ଡପୀଠ ଶୁଣାଇଛନ୍ତି। କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ କାୟମ ରଖିଛନ୍ତି। ଡିସେମ୍ବର 5ରେ ଶୁଣାଣି ପରେ ଏହି ରାୟଟିକୁ ସଂରକ୍ଷିତ ରଖାଯାଇଥିଲା। ତେବେ ଶୁଣାଣିକୁ ନେଇ ଘାଟିରେ ମଧ୍ୟ ଆଗୁଆ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, କାହିଁକିନା ଯେତେବେଳେ 370 ଉଚ୍ଛେଦ କରାଯାଇଥିଲା ଘାଟିରେ ଅସ୍ଥିରତା ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଏହାକୁ ବିରୋଧ ମଧ୍ୟ କରିଥିଲେ। ଅନେକ ସମୟରେ ଜମ୍ମୁ କାଶ୍ମୀର ଘାଟିରେ କେମିତି ଆତଙ୍କୀ ହମଲା ଜାରି ରହିଥାଏ, ଏ ତମାମ ଖବରକୁ ଆଖି ଆଗରେ ରଖି ଯେତେବେଳେ କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଏହାକୁ କିନ୍ତୁ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବାକୁ ମିଳିଥିଲା ଯେ ଅନେକ ଆଶ୍ୱସ୍ତ ହୋଇଥିଲେ, ଏ 370 ଉଚ୍ଛେଦ ପରେ ଅନେକଙ୍କୁ ମଧ୍ୟ ଅଧିକାର ମିଳିଥିଲା। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟଙ୍କର ସାମ୍ନାକୁ ଆସୁଛି ଯେ ଧାରା 370 ଉପରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ 370 ଉଚ୍ଛେଦ କରିଥିଲେ, ବର୍ତ୍ତମାନ ସମୟରେ ତାକୁ କାୟମ ରଖିଲେ ସୁପ୍ରିମକୋର୍ଟ। ତେବେ 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ଅନେକ ପ୍ରଶ୍ନ ମଧ୍ୟ ଉଠାଉଥିଲେ। ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟ ଏହି ବଡ଼ ରାୟ ଦେଇଛନ୍ତି, ଯାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସୁଛି ଯେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ କାୟମ ରଖିଲେ ଏବଂ ଜମ୍ମୁ କାଶ୍ମୀରରେ ଭାରତର ସମ୍ବିଧାନ ଚାଲିବ ବୋଲି ମଧ୍ୟ ସୁପ୍ରିମକୋର୍ଟ ଏହା କହିଛନ୍ତି। ଆଜି 5 ଜଣିଆ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଣି କରୁଥିଲେ। ଜମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ ବୋଲି ମଧ୍ୟ ସିଜେଆଇଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ କରିବା ଠିକ୍ ନୁହେଁ ବୋଲି ମଧ୍ୟ 5 ଜଣିଆ ଖଣ୍ଡପୀଠ କହିଛନ୍ତି। ଯେ ପୂର୍ବରୁ ଆମେ ଦେଖୁଥିଲେ ଯେ 370 ଉଚ୍ଛେଦ ଉପରେ ଅନେକ ସମୟରେ ବିରୋଧୀ ଭିନ୍ନ ଭିନ୍ନ ପ୍ରଶ୍ନ ମଧ୍ୟ କରିଥାନ୍ତି ଏବଂ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ। ତେବେ ଉଚ୍ଛେଦ ନିଷ୍ପତ୍ତି ଠିକ୍ ନା ଭୁଲ, ଯେତେବେଳେ ଏହା ଉପରେ ସୁପ୍ରିମକୋର୍ଟ ବିଚାର କରୁଥିଲେ, ଯେତେବେଳେ ଆଜି ଏହାର ଶୁଣାଣି ଜାରି ରହୁଥିଲା, ତେବେ ଶେଷରେ ଆମେ କହିପାରିବା ଯେ ସର୍ବଶେଷରେ ସୁପ୍ରିମକୋର୍ଟ ଗୋଟିଏ ନିଷ୍ପତ୍ତି ନେଇପାରିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍, ତା ଉପରେ ପ୍ରଶ୍ନ କରିବା ଠିକ୍ ହେବ ନୁହେଁ ବା ଠିକ୍ ନୁହେଁ ବୋଲି ମଧ୍ୟ ଏହା କହିଛନ୍ତି। ଆମେ ଯଦି ଆଲୋଚନା କରିବା ଯେ ଧାରା 370 ଉଚ୍ଛେଦ ସମୟରେ ଗୋଟିଏ ନାଟକୀୟ ଢଙ୍ଗରେ କେମିତି ଭିନ୍ନ ଭିନ୍ନ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ବିରୋଧୀଙ୍କ ପକ୍ଷରୁ ଅନେକ ଅଭିଯୋଗ ମଧ୍ୟ ଆସିଥିଲା, କିନ୍ତୁ ଏସବୁ ଭିତରେ ଯେ ଜମ୍ମୁ କାଶ୍ମୀର ଉପରେ ସରକାର ଦୀର୍ଘ ଦିନ ଧରି ଗୋଟିଏ ବିଚାର ବିମର୍ଶ କରିଥିଲେ ଯେ କେମିତି ସେମାନେ ନିଜର ଅଧିକାର ପାଇପାରିବେ। ତମାମ ଦିଗକୁ ଆଖି ଆଗରେ ରଖି ସରକାର ଗୋଟିଏ ଐତିହାସିକ ନିଷ୍ପତ୍ତି ମଧ୍ୟ ନେଇଥିଲେ, ଧାରା 370 ଉଚ୍ଛେଦ କରିଥିଲେ।
And that its status as a union territory is temporary. The Solicitor General submitted that the status of the Union Territory of Ladakh will not be affected by the restoration of statehood to Jammu and Kashmir.
କିନ୍ତୁ ଏହାକୁ ହୁଏତ ସହଜରେ କଂଗ୍ରେସ ଗ୍ରହଣ କରିପାରିନଥିଲା।
In view of the submission made by the Solicitor General that statehood would be restored of Jammu and Kashmir, we do not find it necessary to determine whether the reorganization of the state of Jammu and Kashmir into two union territories of Ladakh and Jammu and Kashmir is permissible under Article 3. The status of Ladakh as a union territory is upheld because Article 3A, read with forming a union territory by separation of a territory from any state. This court is alive to the security concerns of the territory.
ତେବେ ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଯୋଡ଼େଇଛନ୍ତି।
Direct elections to the Legislative Assembly, which is one of the paramount features of representative democracy in India, cannot be put on hold until statehood is restored.
ଶ୍ରୀଯୁକ୍ତ ନାୟକ, 4 ବର୍ଷ ଏବଂ 6 ମାସ ପରେ ଏଇ ଯୋଉ ଦିଗଟି ସାମ୍ନାକୁ ଆସୁଛି, ଆପଣ ଦେଖିବେ ଯେ ସରକାର ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଥିଲେ।
We direct that steps shall be taken by the Election Commission of India to conduct elections to the Legislative Assembly of Jammu and Kashmir constituted under Section 14 of the Reorganization Act by 30 September 2024.
ଠିକ୍ 4 ବର୍ଷ ପରେ supreme court ଏହା ଉପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରିଛନ୍ତି ଯେ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା କାୟମ ରହିଲା ଏବଂ ଏହା ଭାରତର ମଧ୍ୟ ଗୋଟିଏ ଅଭିନ୍ନ ଅଙ୍ଗ, ଏହା ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ।
Restoration of statehood shall take place at the earliest and as soon as possible.
ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, supreme court ଯୋଉ ରାୟ ଦେଇଛନ୍ତି, 370 ଧାରାକୁ କାୟମ ରଖିଛନ୍ତି।
The question of
କେନ୍ଦ୍ର ସରକାର ଯୋଉ 370 ଧାରାକୁ ଉଚ୍ଛେଦ କରିଥିଲେ ତାକୁ କାୟମ ରଖିଛନ୍ତି, ତାହା ସମ୍ପୂର୍ଣ୍ଣ ନ୍ୟାୟସମ୍ମତ ଏବଂ ବହୁ ଦିଗକୁ ଆଲୋଚନାକୁ ନେଇ ମାନ୍ୟବର ମୁଖ୍ୟ ବିଚାର ପ୍ରଧାନ ବିଚାରପତି ଏବଂ ତାଙ୍କର ସହିତ ଯୋଉମାନେ ଅଛନ୍ତି କୋଉଠି ଅନ୍ୟ ଜଜ୍ ମାନେ ସବୁ ମିଶିକି ଯୋଉ ଡିଭିଜନ ବେଞ୍ଚ ହେଇଥିଲା, ସେ ଡିଭିଜନ ବେଞ୍ଚର ସମ୍ପୂର୍ଣ୍ଣ ସମସ୍ତେ ଏକମତ ହେଇ ଯୋଉ ରାୟ ଦେଇଛନ୍ତି, ସେ ରାୟ ସ୍ୱାଗତ ଯୋଗ୍ୟ।
vertical to one form exercise.
କାରଣ ଆପଣ 370 ପଛରେ ଯୋଉ ଲଜିକ ଅଛି, 370 ପଛରେ ଯୋଉ ଲଜିକ ଅଛି ଯେ କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଯାଇଥିଲା ଜାମ୍ମୁ ଆଣ୍ଡ କାଶ୍ମୀର କି, ସେତେବେଳର ଆବଶ୍ୟକତାକୁ ନେଇ, ସେତେବେଳର ବ୍ୟବସ୍ଥାକୁ ନେଇ, ସେତେବେଳର ଆବଶ୍ୟକତାକୁ ନେଇ, ସେ ସମୟର ରାଜନୀତିକି ଆଖି ଆଗରେ ରଖି, ସେ ସମୟର ଆଇନକି ଆଖି ଆଗରେ ରଖି, ସେ ସମୟର କେମିତି ସମ୍ପର୍କ ଥିଲା କାଶ୍ମୀର ଭାରତ ତାକୁ ସବୁ ଆଖି ଆଗରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିଲା। କିନ୍ତୁ କାଳକ୍ରମେ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଇପଡ଼ିଥିଲା ଏବଂ 370 ଧାରାର ବା ସ୍ପେଶାଲ କିଛି ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ନଥିଲା ଏବଂ 370 ଧାରା ବରଂ ଭେଦଭାବ ସୃଷ୍ଟି କରୁଥିଲା। ଗୋଟିଏ ଦେଶରେ ଗୋଟିଏ ପତାକା ହେବ, ଗୋଟିଏ ଦେଶରେ ଗୋଟିଏ ଆଇନ ହେବ, ଏ ଯୋଉ ନ୍ୟାୟ ପଛରେ, ଏ ଯୋଉ ଯୁକ୍ତି ପଛରେ ଏଇ ଯୋଉ ଯୁକ୍ତି ବଢା ହେଇଥିଲା ଏବଂ ସେଥିରେ ସେତେବେଳେ ପାର୍ଲାମେଣ୍ଟ ସର୍ବାଧିକ ମେମ୍ବର ମାନଙ୍କର ଆପ୍ରୁଭାଲରେ ଏଇ 370 ଧାରା ଉଚ୍ଛେଦ କରିଥିଲେ। 370 ଧାରା ଉଚ୍ଛେଦର ତାର ଆଇନଗତ ଦିଗକୁ ନେଇକି ବା ଏହା ଅନ୍ୟାୟ ହେଇଛି ବୋଲି କହିକି ଜାମ୍ମୁ କାଶ୍ମୀର 370 ଧାରାକୁ ସମର୍ଥନ କରୁଥିବା ଗୋଷ୍ଠୀ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଏବଂ ତାଙ୍କର ସହଯୋଗୀ ବିଚାରପତି ମାନେ ବହୁ ଦିଗକୁ ବିଚାରକୁ ନେଇ, ବିଶେଷ କରି ସମ୍ବିଧାନର ସମସ୍ତ ଧାରାକୁ ବିଚାରକୁ ନେଇ ଏବଂ ଦେଶର ଐକତା ଅଖଣ୍ଡତାକୁ ବିଚାରକୁ ନେଇ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଜଜମେଣ୍ଟ ପ୍ରମାଣ କଲା ଏବଂ 370 ଧାରାର ଆଉ କିଛି ଆବଶ୍ୟକତା ନାହିଁ ବୋଲି ମଧ୍ୟ ଜଜମେଣ୍ଟ ପ୍ରମାଣ କଲା ଏବଂ କିଛି ସ୍ପେଶାଲ ପ୍ରୋଭିଜନ ବା କିଛି ସ୍ପେଶାଲ ଫ୍ୟାସିଲିଟି ଆବଶ୍ୟକତା ନାହିଁ ବୋଲି ମଧ୍ୟ ଜଜମେଣ୍ଟରେ ଆମକୁ ଅବଗତ କରାଇ ଦିଆଗଲା। ଏବଂ ମୋଟ ଉପରେ ଇଏ ରାୟ ଯାହା ହେଇଛି ନିଶ୍ଚିତ ଭାବରେ ସାରା ଦେଶର ସ୍ୱାଗତ ଯୋଗ୍ୟ ରାୟ, ସ୍ୱାଗତ ଯୋଗ୍ୟ ରାୟ। ଏବଂ ଇଏ ରାୟ ଫଳରେ ଇଏ ଏକ ଯେମିତି ସେ ଏକ ଐତିହାସିକ ଦିନ ଥିଲା ଉଚ୍ଛେଦ କରିଥିଲେ, ଇଏ ରାୟ ମଧ୍ୟ ଭାରତ ବର୍ଷରେ ଏକ ଐତିହାସିକ ରାୟ ହେଇକି ରହିବ। କାରଣ ଯାହା କେନ୍ଦ୍ର ସରକାର କରିଥିଲେ ତା ଉପରେ ମୋହର ଲଗେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଏଥିରେ ଆଉ କିଛି ଯେ କିଛି ରାଜନୀତି ରହିବନି ବା ଏଥିରେ ଆଉ କିଛି ଅନ୍ୟ ପ୍ରସଙ୍ଗ ଆସିବ ନାହିଁ। ତେଣୁ 370 ଧାରାର ଉଚ୍ଛେଦ ନିଶ୍ଚିତ ପାଇଁ ଭାରତବର୍ଷ ପାଇଁ ଏକ ସ୍ୱାଗତ ଯୋଗ୍ୟ ରାୟ ଏବଂ ଏ ରାୟକୁ ସମସ୍ତେ ଧର୍ମ, ଜାତିଗତ ଧର୍ମ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ରାୟକୁ ସମସ୍ତେ ସ୍ୱାଗତ କରୁଥିବେ।
ନିହାତି ରୂପେ ଶ୍ରୀଯୁକ୍ତ ନାୟକ, ଯାହା ଆପଣ କହୁଥିଲେ, 5 ଅଗଷ୍ଟ 2019ରେ ଯେତେବେଳେ ଜମ୍ମୁ କାଶ୍ମୀରରେ 370 ଆଇନକୁ ସରକାର ଉଚ୍ଛେଦ କରିଥିଲେ ଏବଂ କେନ୍ଦ୍ରଶାସିତ ରାଜ୍ୟ ମଧ୍ୟ ହୋଇଥିଲା, ସେତେବେଳେ ଆପଣ ଦେଖିବେ ଯେ ଚାରିଆଡ଼ୁ ଗୋଟିଏ ସ୍ୱାଗତ କରାଯାଉଥିଲା, କିନ୍ତୁ ବିରୋଧୀ ଏହାକୁ ବିରୋଧ କରୁଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କର ଆଭିମୁଖ୍ୟ ଏବେ କ'ଣ ହେବ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ ଆଜ୍ଞା, ବିରୋଧୀ ବିରୋଧ କରୁଥିଲେ ନିଶ୍ଚିତ ଭାବରେ କିଛି। ଆପଣ ଯଦି ରାଜନୀତିକ ଉପରକୁ ଯିବେ, ମୁଁ ସେତେବେଳେ ମୁଁ ମଧ୍ୟ ରାଜନୀତିରେ, ମୁଁ ଆଜ୍ଞା ଜଣେ ସାଂସଦ ପ୍ରାର୍ଥୀ ଥିଲି, ମୁଁ ମଧ୍ୟ ରାଜନୀତିରେ ଅଛି, ରାଜନୀତିରେ ଥିଲି। କିନ୍ତୁ ବିରୋଧ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇ ସାରିଲା ପରେ ୟା ପରେ ଆଉ ଯୁକ୍ତିତର୍କ ବା ୟା ପରେ ବିତର୍କର ଆବଶ୍ୟକ ନାହିଁ। ଧରି ନିଅନ୍ତୁ ସେତେବେଳେ କିଏ ବିରୋଧ କରୁଥିବ, ଯଦି ରାଜନୀତିକ ଆକ୍ଷେପ, ରାଜନୀତି ଦୃଷ୍ଟିକୋଣରୁ, ଯଦି ରାଜନୀତି ଦୃଷ୍ଟିକୋଣରୁ କେହି ବିରୋଧ କରୁଥିବ, ତାହାର ଆଇନଗତ ତର୍ଜମା ହେଲା। ଆଇନଗତ ତର୍ଜମା ହେଇକି ସମ୍ବିଧାନର ବିଭିନ୍ନ ଧାରାକୁ ବିଶେଷ କରି ଏବଂ କୋଉ ପରିସ୍ଥିତିରେ ତାଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ ଥିଲା, କୋଉ ପରିସ୍ଥିତିରେ 370 ଥିଲା ଧାରା ହେଇଥିଲା ଏବଂ ଏଇ ସମୟରେ 370 ଧାରାର ଆଉ ପ୍ରୟୋଜନୀୟତା ନାହିଁ ବା 370 ଧାରା ନ ଉଠିଲେ ବରଂ କାଶ୍ମୀର ଆଉ ଭାରତ ଭିତରେ ଏକ ଭେଦଭାବ ସୃଷ୍ଟି ହେଉଛି। କାଶ୍ମୀର ଯେମିତି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ରହୁନି, ତାର କିଛି ରାଇଟ୍ ରହୁନି, ଭାରତର କିଛି ରାଇଟ୍ ରହୁନି କାଶ୍ମୀର କ୍ଲେମ୍ କରିବା ପାଇଁ ଯେ ଆମ ଭାରତ ବର୍ଷର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି। ତେଣୁ ଗୋଟିଏ ସମ୍ବିଧାନ, ଗୋଟିଏ ପତାକା ତଳେ ସାରା ଦେଶର ଅଖଣ୍ଡତା କାୟମ ରହିବା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜ୍ଞା, ବିରୋଧୀ ଦଳ ରାଜନୀତି ଅନ୍ୟ ଏକ କଥା, ଆଇନ ଅନ୍ୟ ଏକ କଥା। ମୁଁ ରାଜନୀତିରେ ଅଛି, ମୁଁ ଜଣେ ମଧ୍ୟ ବରିଷ୍ଠ ଆଇନଜୀବୀ। ତେଣୁ ଆଇନଗତ ଦୃଷ୍ଟିକୁ ଯଦି ଆପଣ ତର୍ଜମା କରିବେ ଏବଂ ସେ ଜଜମେଣ୍ଟ ତ ପୁରା ମୁଁ ପଢିବାର ସୁଯୋଗ ପାଇନି, କେବଳ ମେନ୍ ଲାଇନ୍ ଯାହା ପଢୁଥିଲେ ମାନ୍ୟବର ମୁଖ୍ୟ ବିଚାରପତି ତାକୁ ଦେଖୁଥିଲି। ତେଣୁ ସେ ଜଜମେଣ୍ଟକୁ ଆପଣ ଯଦି ତର୍ଜମା କରିବେ, ସମ୍ପୂର୍ଣ୍ଣ ଭାବରେ ତର୍ଜମା କରିବେ, ନିଶ୍ଚିତ ଭାବରେ ଜଷ୍ଟିଫାଏ କରିଥିବେ ବେଞ୍ଚ, ସାମ୍ବିଧାନିକ ବେଞ୍ଚ ଜଷ୍ଟିଫାଏ କରିଥିବେ କୋଉ ପରିସ୍ଥିତିରେ, କୋଉ ପରିପ୍ରେକ୍ଷୀରେ ଏହାର ଆବଶ୍ୟକତା ନାହିଁ ଏବଂ ଏହା ଦେଶ ବିଭାଜନକୁ ମଧ୍ୟ ବରଂ ପ୍ରଭାବିତ କରିବ, କିନ୍ତୁ ଏକତାକୁ ପ୍ରଭାବ କରିବନି। ଦେଶର ଅଖଣ୍ଡତା, ଐକ୍ୟ ସବୁର, କିନ୍ତୁ ସବୁକୁ ଆଖି ଆଗରେ ରଖି, ସମ୍ବିଧାନ ଧାରାକୁ ଆଖି ଆଗରେ ରଖି ଏବଂ ସମସ୍ତ କଥାକୁ ବିଚାରକୁ ନେଇ ସେ ଯୋଉ ରାୟ ଦେଇଛନ୍ତି, ସେ ରାୟ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ରାଜନୀତି ଦୃଷ୍ଟିକୋଣରୁ କେତେବେଳେ ବିରୋଧୀ ଦଳ କଣ କହିବେ କଣ ନ କହିବେ ନିଶ୍ଚିତ ଭାବରେ ଅଲଗା, କିନ୍ତୁ ରାୟଟି ମୁଁ କହିବି ନ୍ୟାୟସମ୍ମତ ବା ଯୋଉ ଜଜମେଣ୍ଟ ହେଇଛି ସେ ଜଜମେଣ୍ଟକୁ ନିଶ୍ଚିତ ଭାବରେ ମୁଁ ସମର୍ଥନ କରିବି ଏବଂ ସେ ଜଜମେଣ୍ଟଟି ନ୍ୟାୟସମ୍ମତ, ସମ୍ବିଧାନ ଧାରାକୁ ଏବଂ ସମସ୍ତ ବିଷୟକୁ ଆଖି ଆଗରେ, ସମସ୍ତ ବିଷୟକୁ ବିଚାର କରି, ଦେଶର ଅଖଣ୍ଡତାକୁ, ସମସ୍ତ କଥାକୁ ବିଚାରକୁ ନେଇ ଯୋଉ ରାୟ ଦେଇଛନ୍ତି ସେ ରାୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ତେବେ ଆଉ ଗୋଟିଏ କଥା, ଯେତେବେଳେ ସୁପ୍ରିମକୋର୍ଟରେ ଏହି ଉଚ୍ଛେଦ ନିଷ୍ପତ୍ତି ଠିକ୍ ନା ଭୁଲ ବିଚାର ବିମର୍ଶ ଚାଲିଥିଲା, ଠିକ୍ ସେହି ସମୟରେ ଆମେ ଗୋଟିଏ କଥା ଶ୍ରୀଯୁକ୍ତ ନାୟକ, ଯେ ଯେଉଁମାନେ ବି ପ୍ରଶ୍ନ କରୁଛନ୍ତି ତ ସେମାନେ ପ୍ରଥମେ ଭାବିବା କଥା, ଯଦି ଭାରତର ଜଣେ ନାଗରିକ ଯେଉଁ ସୁବିଧା ସୁଯୋଗ ପାଉଛି ସରକାରଙ୍କ ପକ୍ଷରୁ, ଯଦି ଜମ୍ମୁ କାଶ୍ମୀରରେ ମଧ୍ୟ ସମାନ ଢଙ୍ଗରେ ଯଦି ସେମାନେ ମଧ୍ୟ ପାଆନ୍ତି, ତେବେ ସମସ୍ୟା କୋଉଠି? ଯଦି ଏଇ 370 ଉଚ୍ଛେଦ କରାଗଲା ଧାରାକୁ, ତେବେ ଅସୁବିଧା କୋଉଠି? ଆପଣଙ୍କୁ କ'ଣ ଲାଗୁଛି, କାହିଁକି ବିରୋଧ କରିପାରନ୍ତି?
ବିରୋଧ ଏବେ କରିପାରିବ ଯୋଉ ଆପ୍ରିହେନ୍ସନ ମ୍ୟାଡାମ କହୁଛନ୍ତି, ଆଉ ବିରୋଧ କରିବାର ଆପ୍ରିହେନ୍ସନ ଆଉ ରହିଲା କୋଉଠି? ଆପଣ ଯଦି ସୁପ୍ରିମକୋର୍ଟ ରାୟକୁ ତ ବିରୋଧ କରିକି ବିରୋଧ କରିବାର କୋଉଠି ସ୍କୋପ ନାହିଁ। ସୁପ୍ରିମକୋର୍ଟ ରାୟକୁ ଯଦି ଆପଣ ବିରୋଧ କରିବେ, ତାହେଲେ ଆପଣ ସୁପ୍ରିମକୋର୍ଟ ରାୟକୁ ଯଦି କିଏ ବିରୋଧ କରିବାକୁ ଚାହୁଁଥାନ୍ତି ବା ଯୋଉମାନେ ଇଏ ରାୟ ଠିକ ନୁହଁ ବୋଲି ଚିନ୍ତା କରୁଛନ୍ତି, ସେମାନେ ହୁଏତ ଇଏ ରାୟର ରିଭ୍ୟୁ ଚାଲେ, ରିଭ୍ୟୁ ଫାଇଲ କରିପାରିବେ। ଆଉ ତ କିଛି ନାହିଁ ସ୍କୋପ ସୁପ୍ରିମକୋର୍ଟ ଉପରକୁ ତ କିଛି କୋର୍ଟ ନାହିଁ ଅପିଲ ଯିବା ପାଇଁ କି ରିଭିଜନ କି ରିଭ୍ୟୁ ନାହିଁ। ଆପଣ ଗୋଟେ ରିଭ୍ୟୁ ସେ ଫାଇଲ କରିପାରନ୍ତି। ରିଭ୍ୟୁର ସ୍କୋପ ହଉଛି ବହୁତ ଲିମିଟେଡ। ରିଭ୍ୟୁ ହଉଛି କେବଳ ଯୋଉଠି କିଛି ମିଷ୍ଟେକ୍ ଥାଏ ଅନ୍ the judgement, ସେ ମିଷ୍ଟେକକୁ ସେମାନେ ରେକ୍ଟିଫାଏ କରିବା ପାଇଁ। କିନ୍ତୁ ଲିଗାଲି ଇଏ ଜଜମେଣ୍ଟ ରିଭ୍ୟୁ ହବାର କିଛି ସ୍କୋପ ନାହିଁ। କିନ୍ତୁ ବାହାରେ ଆଉ ଜଣେ ସୁପ୍ରିମକୋର୍ଟର ଗୋଟେ ପୂର୍ଣ୍ଣାଙ୍ଗ ବେଞ୍ଚ ଯେତେବେଳେ ରାୟ ଦେଇଛନ୍ତି, ସେ ରାୟକୁ ଆମେ ପ୍ରେସରେ, ମିଡିଆରେ ବା ଆଉ କୋଉଠି ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନା କରିବାଟା ଏଟା ଠିକ ନୁହେଁ। ଏଟା ଆଇନ ପ୍ରତି ସମ୍ମାନ ନୁହେଁ, ଏଟା ମଧ୍ୟ ଠିକ ନୁହେଁ। ଯଦି ଯୋଉମାନେ ଯଦି ଆଗ୍ରିଭ୍ଡ ହେବେ, ସେମାନେ ହୁଏତ ରିଭ୍ୟୁ ଫାଇଲ କରିପାରନ୍ତି ଆଉ ଥରେ ସୁପ୍ରିମକୋର୍ଟର ପୁନର୍ବିଚାର ପାଇଁ ବା ରିଭ୍ୟୁ ପାଇଁ କରିପାରନ୍ତି। କିନ୍ତୁ ଆକୁ ଡିବେଟରେ, ପ୍ରେସରେ ଆପଣଙ୍କର ସମାଲୋଚନା କରିବାକୁ ସ୍କୋପ ନାହିଁ ବୋଲି ମୁଁ ଭାବୁଛି। କାରଣ ସୁପ୍ରିମକୋର୍ଟ ଯେତେବେଳେ ପୂର୍ଣ୍ଣାଙ୍ଗ ବେଞ୍ଚ ଦେଇଛନ୍ତି, ଫୁଲ ବେଞ୍ଚ ଦେଇଛନ୍ତି, ରାୟ ଦେଇଛନ୍ତି, ତେଣୁ ସେଠି ସମାଲୋଚନା କରିବାର ସ୍କୋପ ବହୁତ କମ। ଏବଂ ମୁଁ ଭାବୁଛି ସମାଲୋଚନା କରିବା ପାଇଁ ମଧ୍ୟ ରାୟର ସ୍କୋପ ନାହିଁ କିଛି। କାରଣ ସମ୍ବିଧାନକୁ ଆଖି ଆଗକୁ ନେଇକି, ଦେଶର ଅଖଣ୍ଡତା, ଐକ୍ୟତାକୁ ଆଖି ଆଗରେ ନେଇ, ସବୁ କଥା ବିଚାରକୁ ନେଇ ଯୋଉ ରାୟ ଦେଇଛନ୍ତି, ସେ ରାୟ ମୁଁ କହିବି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଭାରତ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବ ଏବଂ ଗୋଟିଏ ଦେଶ, ଗୋଟିଏ ପତାକା, ଗୋଟିଏ ସମ୍ବିଧାନ, ଗୋଟିଏ ଆଇନ ସମସ୍ତଙ୍କ ପାଇଁ ଲାଗୁ ହେଲା। ଏଇଟା କିଛି ନିଶ୍ଚିତ ଭାବରେ ନ୍ୟାୟସମ୍ମତ। ଏବଂ ଯୋଉଭଳି ଆମେ କରିଥିଲେ, ଉଚ୍ଛେଦ କରିଥିଲେ, ସେ ଉଚ୍ଛେଦରେ ଆଜି ଗୋଟେ ନ୍ୟାୟଗତ ମୋହର, ଫୁଲ ବେଞ୍ଚ, ଆପଣଙ୍କର ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ଗୋଟେ ନ୍ୟାୟଗତ ମୋହର ଦେଇଛନ୍ତି, ତାକୁ କନଫର୍ମ କରିଛନ୍ତି ବାଇ ଏ ଜୁଡିସିଆଲ ପ୍ରୋନାଉନ୍ସମେଣ୍ଟ। ତେଣୁ ଏ ସମ୍ପର୍କରେ ଆଉ ବିଶେଷ କିଛି ବିତର୍କ ହେବା ଉଚିତ ନୁହଁ ବୋଲି ଭାବୁଛି। ଏବଂ ଯଦି ସେ ବିତର୍କ ହଉଥିବ, ତାହା ଅର୍ଥହୀନ।